ଥାଇକିରି ବି ଆମେ ତାକୁ ଆଜି ମୁଁ ଡାକିଲି। ମୋର୍ ଗାଁ ଅଞ୍ଚଳରେ ଗୋଟେ ଆମର ସରକଣ୍ଡା ଗାଁ ଅଛି, ଯେନୁ ମୁଇଁ ବହୁତ ମୋର୍ ଭାଇ ଭଉଣୀ ଆମର୍ ସମାଜର ଅଛନ୍, ଯେନ୍ଟାକି ବୁଣାକାର ଭାଇମାନେ ନିଷ୍ପେଷିତ ହେଇକିରି ଅଛନ୍। ତାଙ୍କୁ କିଛି ଆମେ ତାଙ୍କୁ ଯାଇକିରି ପ୍ରୋତ୍ସାହନ ଦେମା କି କାଣା କର୍ମା, ସେଟା ତ ପଛର କଥା, କିନ୍ତୁ ତାଙ୍କର୍ ସାଙ୍ଗେ ଘାଏ ଟିକେ ମିଶିକିରି ଆସ୍ମା ଯେ ଭାଇ ଗୋଟେ ଅନୁରୋଧ କରବାର୍ ଲାଗି ସେ ଆସିଲେ। ସେ ତାଙ୍କ ସାଙ୍ଗେ ଆମର ମିଶ୍ର ଭାଇ ବି ଆସିଲେ, ଆମର ସରୋଜ ଭାଇ ବି ଭୁବନେଶ୍ୱରରୁ ଆଇସନ୍। ଆର୍ ତୁମର ନେତା ତ ଜାଣିଛ ଦିବ୍ୟ ଭାଇକେ, ସେ ବି ଆମର୍ ସାଙ୍ଗେ ରହିଛନ୍। ଆଜି ଗୋଟେ ଖୁସିର ଦିନ ଆମର୍ ଲାଗି। ଆଉ ଆମେ ମେନ୍ କରି ଆମେ ଏଇ ସଂଗଠନରେ ଅଛୁ। ମୁଇଁ ମୋର୍ ଗାଁଟା ହଉଛେ, ମୁଇଁ ଜଣେଇ ଆସି ମୋର୍ ପରିଚୟଟା, ମୁଇଁ ହଉଛେ ରଞ୍ଜନ ସେଠ। ମୋର୍ ଗାଁ ହଉଛେ ଅତାବିରା ଲଚିଦା, ଲଚିଦାରେ ଆମର୍ ଗାଁ। ମୁଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲି। ମୁଇଁ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଥିଲି CSO ହିସାବରେ। ମୁଇଁ ତାମାନେ 2022 ମସିହାରେ ରିଟାୟାର୍ଡ଼ କଲି। 22 ମସିହାରେ ରିଟାୟାର୍ଡ଼ କରିକିରି ମୁଇଁ ତାମାନେ ଆମର ଏଇ ସମାଜରେ ମୋତେ ଜୁଡ଼ିଲେ ଆମର୍ ଭାଇ, ତାଙ୍କୁ ସେ ପ୍ରେସିଡେଣ୍ଟ ଆନ୍ ମୁଇଁ ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ। ଇ ସମାଜ ଲାଗି ଆମେ ପୁରା ଅଲ୍ ଇଣ୍ଡିଆ ଆମେ କାମ କରୁଛୁ, ଯେନ୍ଟାକି ଆମର୍ ଇ ସମାଜର ବହୁତ ଲୋକ ଅଛନ୍, ବହୁତ ତାମାନେ ଇଏ ସମ୍ମାନ ପାଇଛନ୍, ଆମର ପୁରସ୍କାର ମାନେ ପାଇଛନ୍, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍, ଆଉ ଇଏ ସବୁ ପ୍ରକାର ପାଉଛନ୍। କିନ୍ତୁ ହେଲେ ବି ଯେନ୍ମାନେ ପାଉଛନ୍ ତ ସେମାନଙ୍କର ଲାଗି ଠିକ୍ ଅଛେ, କିନ୍ତୁ ଆମେ ସେମାନେ ଆମର୍ ଗାଁ ଗାଁରେ ଯେନ୍ ଆମର ଏଇ ସମାଜରେ ଯେନ୍ ଅଛନ୍, ଗାଁ ଗାଁର ଯେନ୍ ଆମର୍ ଭାଇମାନେ ଭଉଣୀମାନେ ଯେନ୍ମାନେ କାମ କରୁଛନ୍, ସେମାନେ ଜାଣି ନାଇଁ ପାରବାର୍ ଆମର କାଣା କାଣା ଆମର୍ ମାନଙ୍କର୍ ଲାଗି ସରକାର କରୁଛେ, କାଣା କାଣା ଆମକୁ ତାମାନେ ମିଲୁଛେ, ସେ ଜିନିଷ୍ ଗୁଡ଼ାକ ଆମେ ଜାଣି ନାଇଁ ପାରବାର୍। ତ ଆମେ ଗାଁ ଗାଁ ଯାଇକିରି ସମସ୍ତଙ୍କୁ ସଚେତନା କରୁଛୁ। ଆଉ ଇ ପ୍ରୋଗ୍ରାମଟା ତାମାନେ କେନ୍ତେ ତାମାନେ ଲୋକଙ୍କର ପାଖରେ ପହଞ୍ଚିବା ଆର୍ ସବୁ ଇ ସୁବିଧା ସୁଯୋଗ ଯେନ୍ଟା ମାନେ ଆମର୍ ବୁଣାକାର ଭାଇ ଭଉଣୀମାନଙ୍କର ଲାଗି ଅଛେ, ସେଟା ମାନେ ଆମେ କେନ୍ତେ ଜାଣବେ ଆଉ ସେମାନେ ନିଜେ ତାମାନେ ଇଣ୍ଟରେଷ୍ଟେଡ଼ ହେଇକିରି ଆମେ ଆପ୍ଲାଏ କରବେ, ଆମେ ତାଙ୍କର୍ ଲାଗି ଆମେ କେନ୍ତେ ସାହାଯ୍ୟ କରିପାରମା, ସେଥିର୍ ଲାଗି ଆମେ ଆଜି ମୋତେ ସତ୍ୟବାନ ଭାଇ ଇନକେ ଡାକଲେ ଆଉ ଆମେ ଗୋଟେ ଆମର୍ ଭାଇମାନଙ୍କ ଭଉଣୀମାନଙ୍କର ସାଙ୍ଗେ ଟିକେ ମିଶମା ବୋଲିକିରି କହିଲେ, ଆମ ଗାଁରେ ଗୋଟେ ପ୍ରୋଗ୍ରାମ୍ କର୍ମା ବୋଲିକିରି କହିଲେ। ଆମ ଘରକେ ଯାଇକିରି ଆମକୁ ଡାକଲେ, ପ୍ରଫୁଲ୍ଲ ଭାଇ ସାଙ୍ଗେ କଥା ହେଲେ, ତ ଆମେ ନିଶ୍ଚୟ ଆମେ କର୍ମା ପ୍ରୋଗ୍ରାମ୍ ବୋଲିକିରି।
ବଲାଙ୍ଗୀର ଜିଲ୍ଲାରେ ମୋର ଘର। GM କଲେଜରେ ପଢ଼ୁଥିଲି, JNUରେ ମୁଁ ପଢ଼ୁଥିଲି ଦିଲ୍ଲୀରେ। ଯେତେ ବି କ୍ୱାଲିଫାଏଡ଼୍ ମାନେ ଏଥିରେ ଅଛନ୍ତି, ୱିଭରମାନଙ୍କର ପାଇଁ ଯେଉଁମାନେ ହେଲେ ଆପଣଙ୍କର ନାଁ ମାନେ କହିଦେଉଛି, ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି: ଚତୁର୍ଭୁଜ ମେହେର, କୈଳାସ ମେହେର, ଆପଣଙ୍କର ପଦ୍ମଶ୍ରୀ ତୁମର ପ୍ରଭାକର ମହାରଣା ଓଡ଼ିଶାରୁ, ଲଜବନ୍ତୀ, ଏବେ ବାବୁରାମ ଯାଦବ। ବିଗତ ଆମର handicraft sector, handloom sector, silk sector, woollen sector ସବୁ ଅଲଗା ଅଲଗା ସେକ୍ଟର। ସେଇ ସେକ୍ଟରରେ ମୁଁ ଟେକ୍ସଟାଇଲ୍ ମେମ୍ବର ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ। ଗିରିରାଜ ସିଂ ମନ୍ତ୍ରୀ ଅଛନ୍ତି। ତ ସବୁ ସେକ୍ଟରରେ ଆମେ ପଦ୍ମଶ୍ରୀ ମାନେ ଦେଇଛୁ। ବିଗତ ବର୍ଷରେ ଆମେ 14 ଜଣ ପଦ୍ମଶ୍ରୀ ପାଇଥିଲେ ଟେକ୍ସଟାଇଲ୍ ସେକ୍ଟରରେ। ସେଥିରୁ ଆମର ସଂଘରୁ ସାତ ଜଣ ପାଇଛନ୍ତି, ବାବୁ ଉତ୍ତରପ୍ରଦେଶରୁ ଥ୍ରୀ। ତ ସବୁ ଜାଗାରେ ଆପଣଙ୍କର ଭଳିଆ ଲାଖ ଲାଖ ମେମ୍ବର ଅଛନ୍ତି ମହାସଂଘରେ। ଆମେ ଯୁଆଡ଼େ ଗଲେ, ଏବେ ଚେନ୍ନାଇ ଯାଇଥିଲି ମୁଁ, ସେଠି କାଞ୍ଚିପୁରମ୍ ଯାଇଥିଲି, ପଣ୍ଡିଚେରୀ ଯାଇଥିଲି, ସବୁ ଦେଖିକିରି ମୁଁ ଆସିଛି। କିନ୍ତୁ ଆମର ଏଠିକାର କଳାକାରମାନେ ଯେଉଁ କାମ କରୁଛ, ମେହେରମାନେ, ସେ କଳା ଆମ ଦୁନିଆ ଭର ନାଇଁ ଦେଖବାର୍ କାହିଁ, ପୃଥିବୀ ଯାକର ବୁଲୁଛି। କାହିଁକି ଆମର କଳାଟା ବହୁତ ଫେମସ୍, କିନ୍ତୁ ତାକୁ ନିଶ୍ଚିତ ଭାବେ ଆଗାମୀ ଦିନରେ 25 ବର୍ଷ ପର୍ଯ୍ୟନ୍ତ ଏମାନେ ଗୁରୁତ୍ୱ ଦେଲେ ନାହିଁ। ଏବେ ଆମେ ଚେଷ୍ଟା କରୁଛୁ। ମୁଁ ନାଇଁ କହିବାର ଯେ ଆମେ ଦେଇଦେବୁ ତୁମକୁ ଖୁଲନ ଖୋଲା କୋଟି କୋଟି ଟଙ୍କା ବୋଲି। ଚେଷ୍ଟା ଚଲେଇଛୁ। ସ୍ୱପ୍ନ ଦେଖେଇଛନ୍ତି ଆମକୁ ପ୍ରଧାନମନ୍ତ୍ରୀ ଯେ ଓଡ଼ିଶା को हम लोग एक नंबर राज्य बनाएंगे और भारत को एक नंबर देश बनाएंगे। ତ ମୋଦିଙ୍କର ବାଣୀ ହିସାବରେ ମୁଁ ଭାବୁଛି ଯେ କିଛି ଟଙ୍କା ଆଉଛି, ଯେନ୍ଟା ସେ କହିକିରି ଯାଇଛନ୍। ଏବେ ବି ବଡ଼ ବଡ଼ ତୁମର CEO ମାନଙ୍କୁ ଡାକିଥିଲେ, ବେଦାନ୍ତର, ତୁମର ଜିନ୍ଦଲର, ସମସ୍ତଙ୍କୁ ଡାକିକିରି ସେ ଏବେ ମିଟିଂ କରିଛନ୍। ତ ମେହେରମାନଙ୍କର ଯେନ୍ କଳା, ଏଇଟା ମୁଇଁ ଆକର୍ଷଣ କରିଛେଁ। ତୁମର ବାଂଲାଦେଶରେ ବି, ଇଣ୍ଡୋନେସିଆରେ ବି ତୁମର କଳା ମାନେ ଲାଗିଛେ, ମୁଇଁ ନେଇକିରି ଦେଇଛେ। ବାଂଲାଦେଶର PMକେ ବି ଦେଇଛେ ତୁମର ଶାଢ଼ୀ, ଇଣ୍ଡୋନେସିଆର ଗାମଛା ଦେଇଛେ, ତମରନୁ ମୁଇଁ ନେଲି, ତାନୁ ଦେଇଛେ, ସବୁକୁ ଦେଇଦେ। ଇ ମେହେରମାନଙ୍କର କଳା ଏତେ ଫେମସ୍ କଳା, ଯେ ସେମାନେ ମୋତେ ପ୍ରେଜ୍ କରିଛନ୍, ହେଥିର୍ଲାଗି ମଧ୍ୟସ୍ଥ ହେଇକିରି ମୁଇଁ ଦେଇଛେ ବିଦେଶରେ ବି। ତ ସେଥିର୍ଲାଗି ମୋର କହିବାର ମାନେ ଆପଣ ଯେନ୍ଟା ତିଆରି କରୁଛନ୍, ଗୋଟେ ଗ୍ରୁପ୍ ବନଉନ୍ ଲିଡରସିପ୍ ଲାଗି। ଯେନ୍ମାନେ କାର୍ଡ଼ ନେନ, କାର୍ଡ଼ ରିନ୍ୟୁ କରୁନ୍, ଯୋଗାଯୋଗ କରୁନ୍ ଆମର ଭାଇସ୍ ପ୍ରେସିଡେଣ୍ଟ ରଞ୍ଜନ ବାବୁଙ୍କୁ। ତାଙ୍କୁ ଦାୟିତ୍ୱ ଦିଆହେଇଛି ଏରିଆ, ସେଇ ଏରିଆରେ ତାଙ୍କର ଥ୍ରୁରୁ ସବୁ କାମ ହେବ। ତାଙ୍କୁ ନେଇକରି ଆମେ ଚାଲମୁ। ମୁଇଁ ତ ପଳାମି ଇନୁ, ଫେର୍ ରାୟପୁର ଯିମି କି ଦିଲ୍ଲୀ ଯିମି, ବିଭିନ୍ନ ପ୍ରକାର ଯୋଜନା, ଇଲେକ୍ସନ୍ ବୁଲି ବୁଲି ମୁଇଁ ପ୍ରଚାର କରିକିରି ଆସୁଛେ। ତ ମେୟର ଆମର ରଞ୍ଜନ ସେଠ ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ସେ ଏରିଆର, ତାଙ୍କୁ ସେଥିଲାଗି କରାହେଇଛେ। ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଇଣ୍ଡିଆରେ ନାଇଁ ହେବାର କଥା ଗୋଟେ ଷ୍ଟେଟ୍ରୁ ଆର୍ ଜେନେରାଲ ସେକ୍ରେଟାରୀ, କିନ୍ତୁ ବିଧିବଦ୍ଧ ଭାବେ ତମର ମଙ୍ଗଳ ଲାଗି ମୁଇଁ କରିଛେ। କାଁ କରି କରିଛେ ଯେ ଇ ଏରିଆରେ ଏକା ରଞ୍ଜନ ବାବୁଙ୍କର ଘର, ସେଥିର୍ଲାଗି କରାହେଇଛି। ନହେଲେ ଭାଇସ୍ ପ୍ରେସିଡେଣ୍ଟ ଆମର ଆର୍ ଜଣେ ବି ଅଛନ୍। ଏନ୍ତା ତିନିଟା ଭାଇସ୍ ପ୍ରେସିଡେଣ୍ଟ ଅଛନ୍, ତିନିଟା ଜେନେରାଲ ସେକ୍ରେଟାରୀ ଅଛନ୍। ଏନ୍ତା ସବୁ ଆମର ସେଣ୍ଟ୍ରାଲ କମିଟି ଚାଲିଛେ। ଯେନ୍ ଏରିଆକେ ଗଲେ ଆମେ କଳାକାରମାନେ ଦେଖିକିରି ଆସୁଛୁ, ସମସ୍ତେ ଡିପେଣ୍ଡ କରିଛନ୍ ଆମର ଦୁଇ ପଦ ଲେଖିଲେ ଆମେ ଗଭର୍ଣ୍ଣମେଣ୍ଟରୁ ବେନିଫିଟ୍ ପାଇମୁ, କିଛି ରୋଜଗାର ପାଇମୁ। ଆମର ମେନ୍ ମୋଟୋ ହେଲା ବେରୋଜଗାରକୁ ରୋଜଗାର ଦେବାର ଏବଂ ଅନସ୍କିଲ୍କେ ସ୍କିଲ୍ କରବାର। ଭାରତ ସରକାର, ଓଡ଼ିଶା ସରକାର, ଡବଲ ଇଞ୍ଜିନ୍ ସରକାର ଏଥିର୍ଲାଗି ଖଡ଼ା ହେଇଛି।
ମୁଇଁ ରଞ୍ଜନ ସେଠ, ଆମେ ଅଲ୍ ଇଣ୍ଡିଆ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ। ଆମେ ଆଜି ସରକଣ୍ଡା ଗାଁରେ ଆମର ବୁଣାକାର ଭାଇ ଭଉଣୀମାନଙ୍କର ସାଙ୍ଗେ ଆଜି ଗୋଟେ କାର୍ଯ୍ୟକ୍ରମଟେ ରଖିଥିଲୁ, ଯେନ୍ ପ୍ରୋଗ୍ରାମ ଗୁଡ଼ାକ ମୋଦିଜୀ ଆମର୍ ଲାଗି, ଆମର୍ ବୁଣାକାର ଭାଇ ଭଉଣୀମାନଙ୍କର ଲାଗି କରୁଛନ୍, ସେଟାକୁ ସେ କେମିତି ଆମେ ସମସ୍ତେ ଜାଣିପାରିବେ ଆର୍ ସେଥିରେ ଭାଗ ନେଇପାରିବେ। କିଛି ପରିଚୟ ପତ୍ର ବି ଆମର ଯେନ୍ ଭାଇ ଭଉଣୀମାନଙ୍କର ବି ନୁହେଁ ହୁଏ, ଆମର ଏ ବୁଣାକାର ପରିଚୟ ପତ୍ର, ସେଟା ବି କେନ୍ତେ ତାଙ୍କର ହେଇପାରବା ଆର୍ ତାଙ୍କୁ ଆମେ କେନ୍ତେ ଯେନ୍ ଋଣ ଆମର କେନ୍ଦ୍ର ସରକାର ଦଉଛନ୍, ସେ ଉପରେ କେନ୍ତେ ସେମାନେ ସମସ୍ତେ ଋଣ ପାଇପାରିବେ ଆର୍ ତାଙ୍କର ବ୍ୟବସାୟକେ ଟିକେ ଆଉ ଅଧିକା ବଢ଼େଇ ପାରବେ, ତାଙ୍କର ଯେମିତି ଇକୋନୋମିକ୍ ଗ୍ରୋଥ୍ ହେଇପାରବା, ସେଥିର୍ଲାଗି ଆମେ ଆଜି ଏ ଗାଁରେ ଗୋଟେ ପ୍ରୋଗ୍ରାମ।
मैं Praful Mahapatra, President, All India Handloom and Handicraft Association, New Delhi, Member, All India Powerloom Board, Ministry of Textile, Government of India, New Delhi.
आज का जो अवेयरनेस,
हमारा जो अवेयरनेस अभी अभी KVIC awareness हुआ है, अनस्किल्ड को स्किल करने के लिए, बेरोजगार को रोजगार देने के लिए डबल इंजन सरकार, भारत सरकार, उड़ीसा सरकार इसलिए खड़ा हुआ है। और हम लोग आज जो मीटिंग हुआ है हमारा एक गांव में, जो बरगढ़ जिला उड़ीसा का सबसे कारीगरी जिला है ये, जहाँ मेहर लोग ने अपना ही प्रोडक्शन करते हैं, अपना रोजी रोटी खुद उन लोगों ने करते हैं। तो इन लोगों के लिए हम लोग आए हैं और हमारा विकास के लिए जो दौड़ है, प्रधानमंत्री आदरणीय माननीय मोदी जी, श्रीयुक्त नरेंद्र मोदी जी, जिन्होंने हमको संदेश दिया है कि विकसित उड़ीसा, विकसित उड़ीसा इंजन बनकर देश में चलेगा। तो हम लोग का जो उड़ीसा जगन्नाथ धाम का जो बजट कैसे आगे बढ़ेगा और हम लोग का बेरोजगार और जो महिला लोगों ने वहाँ खड़े हैं, जो हमारा गरीब बुनकर लोगों ने खड़ा है, इन लोगों का जीवन इतिहास जो काम के लिए जो तरस रहा है, तो इनको कैसे आगे बढ़ाएंगे, यही जो सूचना दिया है मोदी जी को मैं धन्यवाद भी देता हूँ, प्रधानमंत्री जी और आदरणीय मुख्यमंत्री जी मोहन माझी भी उसके साथ जो जोग दिया है उनको भी, हमारा भैया प्रदीप भैया जो टेक्सटाइल मिनिस्टर और MSME minister जो हमारा गोकुलानंद मलिक, उनको भी मैं धन्यवाद।
ସତ୍ୟବାନ ମେହେର, ସରଗଣ୍ଡା। ମୁଇଁ ଗୁଟେ ବୁଣାକାର। ମୁଇଁ ମୋତେ 18 ବର୍ଷ ହେବାରୁ ମୁଇଁ ତାର୍ମାନେ ଲୋକଙ୍କର ସେବା କରି କରି ଆସୁଛି। ଆମର ହାଇସ୍କୁଲରେ ଯେତେବେଲେ ଆମର ବିଜୁ ପଟ୍ଟନାୟକ ଗୋଟେ ପଞ୍ଚାୟତ ଗୋଟେ ଦେଇଥିଲେ, ମୁଇଁ ଭାଇସ୍ ପ୍ରେସିଡେଣ୍ଟ ହେଇକରି ମୁଇଁ ହାଇସ୍କୁଲ ବି କରିଛି। ଆଉ ମୁଁ 18 ବର୍ଷ 20 ବର୍ଷ ଲୋକଙ୍କର ସେବା କରିଛି। ଏହି ମିଟିଂଟା ମୁଇଁ ନିଜେ କରୁଛି, ଯେନ୍ଟାକି ମୋର୍ ଜାତିର ଭାଇ ଭଉଣୀମାନେ, ମୋର୍ ବନ୍ଧୁମାନେ, ମୋର୍ ଯେତ୍କି ବି ଅଛନ୍, ମୋର୍ ମା ବାପା ଯେତ୍କି ବି ଅଛନ୍, ସେମାନେ ନିଜେ କେନ୍ତା କରି ଉପକୃତ ହେବେ, ନିଜର ଗୁଟେ ନିଜେ ଠିଆ ହେବେ। ଇହାଦେ ସବେ ପ୍ରାଇଭେଟ୍ ଋଣରେ ସବେ ବାନ୍ଧି ହେଇଗଲେନ।
ଆଜ୍ଞାମାନେ ଆସିଛନ୍, ଆଜ୍ଞାମାନଙ୍କରନୁ ଯେନ୍ ଯେନ୍ କଥା ଶୁଣଲୁ ସବୁ ବହୁତ ଖୁସି ଲାଗଲା। ଏତ୍କି ଫେସିଲିଟି ଅଛି ବୋଲି ଆମେ ନାଇଁ ଜାନିଥାଇ, ଜାନଲୁ। ମୁଦ୍ରା ଲୋନ୍ କରବାର୍ ଲାଗି ବି ଚାହୁଁଛୁ।
ଆଜି ଆଜ୍ଞାମାନେ ଆସିକରି ଏତେ ସବୁ କହିଲେ, ଠିକ୍ ସବୁ ଭଲ ଲାଗଲା, ଖୁସି ଲାଗଲା। ଏତେ ସବୁ ଫ୍ୟାସିଲିଟି ଅଛି ବୋଲି ଆମେ ନାଇଁ ଜାନିଥାଇ। ଏନୁ ଆଡ଼କେ ସବୁ ଜାଣିଲୁ, ଏନୁ ଆଡ଼କେ ଆମେ ଲୋନ୍ କରିପାରମୁ ଆଉ ଆମେ ବି ଭଲ୍ କରି ରହମୁ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।